ଏଣିକି କୋଡ କହିବ ଔଷଧ ଅସଲି ନା ନକଲି। ବର୍ତ୍ତମାନ ସମୟରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ନକଲି ଔଷଧ ବିକ୍ରି ଏବଂ ନକଲି ଔଷଧ ଖାଇ ଲୋକେ ମୃତ୍ୟୁ ବରଣ କରୁଥିବା ଆଦି ଖବର ସାମ୍ନାକୁ ଆସିଛି। ଯାହାକୁ ଦୃଷ୍ଟିରେ ରଖି ସରକାର ସର୍ବଶ୍ରେଷ୍ଠ ୩୦୦ଟି ଫାର୍ମା ବ୍ରାଣ୍ଡର ମେଡିସିନ୍ ଖୋଳ ଉପରେ କ୍ୟୁଆର କୋଡ ବା ବାରକୋଡ ଲଗାଇବା ବାଧ୍ୟତାମୂଳକ କରିଛନ୍ତି, ଯାହାକୁ ସ୍କାନ କରି ଲୋକେ ଅସଲି ଓ ନକଲି ଔଷଧ ଭିତରେ ତଫାତ ଜାଣିପାରିବେ। ଅଗଷ୍ଟ ୧ ବା ଏହା ପରେ ତିଆରି ହେବାକୁ ଥିବା ଔଷଧ ଉପରେ ଏହି ନିୟମ ଲାଗୁ କରାଯିବ। ତେବେ ଏହି ଔଷଧଗୁଡ଼ିକ ମଧ୍ୟରେ କାଲପୋଲ୍, ଡୋଲୋ, ସରିଡନ୍, କମ୍ବିଫ୍ଲେମ ଏବଂ ଆଣ୍ଟିବାୟୋଟିକ୍ ଆଜିଥ୍ରାଲ୍, ଆଗମେଣ୍ଟିନ୍, ସେଫ୍ଟମ୍ ଆଣ୍ଟି-ଆଲର୍ଜି ଔଷଧ ଆଲେଗ୍ରା ଏବଂ ଥାଇରଏଡ୍ ଔଷଧ ଥାଇରନୋରମ୍ ଅନ୍ତର୍ଭୁକ୍ତ। କ୍ୟୁଆର କୋଡ ଟ୍ରାକିଂ ଏବଂ ଅନୁସନ୍ଧାନରେ ସାହାଯ୍ୟ କରିବ, ଯେପରିକି ଆବଶ୍ୟକ ହେଲେ ସଫଳ ବ୍ୟାଚ୍ ପ୍ରତ୍ୟାବର୍ତ୍ତନ ଏବଂ ନକଲି ଔଷଧ ଚିହ୍ନଟ କରିବାରେ ମଧ୍ୟ ସାହାଯ୍ୟ କରିବ। ଫାର୍ମାସ୍ୟୁଟିକାଲ ଶିଳ୍ପ ବିଶେଷଜ୍ଞମାନେ କହିଛନ୍ତି, ଏଭଳି ପଦକ୍ଷେପ ଦେଶରେ ଅବ୍ୟବହୃତ କିମ୍ବା ନକଲି ଔଷଧ ବିକ୍ରିକୁ ରୋକିବାରେ ଯଥେଷ୍ଟ ସହାୟକ ହେବ। ଔଷଧ ଉପରେ କ୍ୟୁଆର କୋଡ ରଖିବା ପାଇଁ ଏକ ବିଜ୍ଞପ୍ତି ଗତବର୍ଷ ନଭେମ୍ବରରେ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ସିଡ୍ୟୁଲ୍ H2ରେ ପଡ଼ୁଥିବା ଔଷଧଗୁଡ଼ିକ ସେମାନଙ୍କର ପ୍ରାଥମିକ ପ୍ୟାକେଜିଂ ଲେବଲ ଉପରେ ବାରକୋଡ କିମ୍ବା ଆଫିକ୍ସ କରିବାକୁ ପଡ଼ିବ। ତେବେ କ୍ୟୁଆର କୋଡରେ କେଉଁ ସୂଚନା ରହିବ? କ୍ୟୁଆର କୋଡରେ ଗଚ୍ଛିତ ତଥ୍ୟ କିମ୍ବା ସୂଚନାରେ ଉତ୍ପାଦ ଚିହ୍ନଟ କୋଡ, ଔଷଧର ସଠିକ୍ ଏବଂ ଜେନେରିକ୍ ନାମ, ବ୍ରାଣ୍ଡର ନାମ, ଉତ୍ପାଦକଙ୍କ ନାମ ଏବଂ ଠିକଣା, ବ୍ୟାଚ୍ ନମ୍ବର, ଔଷଧ ତିଆରିର ତାରିଖ, ଏକ୍ସପାୟାର ତାରିଖ ଏବଂ ଉତ୍ପାଦନ ଲାଇସେନ୍ସ ନମ୍ବର ଅନ୍ତର୍ଭୁକ୍ତ ରହିବ। ତେବେ ସମସ୍ତ କମ୍ପାନୀକୁ କ୍ୟୁଆର କୋଡ ଲଗାଇବାକୁ ପଡ଼ିବ। ସମସ୍ତ ଘରୋଇ ତଥା ବିଦେଶୀ କମ୍ପାନୀଗୁଡ଼ିକ ସେମାନଙ୍କର ଔଷଧ ଉପରେ କ୍ୟୁଆର କୋଡ ରଖିବା ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି କମ୍ପାନୀ ଚାହୁଁଛି, ଏହା ନିଜେ ଯେକୌଣସି ବ୍ରାଣ୍ଡ ପାଇଁ ଏକ ବାରକୋଡ କିମ୍ବା କ୍ୟୁଆର କୋଡ ପ୍ରୟୋଗ କିମ୍ବା ମୁଦ୍ରଣ କରିପାରିବ। Bureau report, News SN Odia.